Hungry Birds Cafe and Restaurant. This is Siddhi.
And this is your favorite Branded Sai.
ଆଜି ଆମେ ଏକ୍ସପ୍ଲୋର କରୁଛୁ ଜୟପୁରର one of the trending
Hungry Birds Cafe and Restaurant.
So basically ଆପଣ ତ ଜାଣିଥିବେ ହଙ୍ଗ୍ରି ବର୍ଡସ୍ କ୍ୟାଫେ ଥିଲା, ବଟ୍ ଏବେ ହଙ୍ଗ୍ରି ବର୍ଡସ୍ ରେଷ୍ଟୁରାଣ୍ଟ ବି ହେଇଯାଇଛି। ସୋ ଆପଣ ତାଙ୍କ ରେଷ୍ଟୁରାଣ୍ଟ ମେନ୍ୟୁ ବି ଏବେ ଏକ୍ସପ୍ଲୋର କରିପାରିବେ, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ, ଟେଷ୍ଟି ଆଣ୍ଡ ଏକ୍ସାଇଟିଂ ଅଛୁ ଆମେ ବେସିକଲି ତାକୁ ଏକ୍ସପ୍ଲୋର କରିବା ପାଇଁ। Hi everyone, this is a Branded Sai and once again welcome to my YouTube channel and once again welcome with Siddhi. And Siddhi ସାଙ୍ଗେ ମିଶିକି ବହୁତ ଦିନ ପରେ ଆମେ ଗୋଟେ ମିଶିକି ବ୍ଲଗ୍ ବନାଉଛୁ in exploring one of the trending food destination of Jaipur, that is
Hungry Bird Cafe and Restaurant.
So friend, ଯେମିତିକି ଆପଣ ଦେଖୁଛନ୍ତି, ଏବେ ଆମେ Hungry Birds Cafe and Restaurant ଭିତରେ ଅଛୁ ଆଣ୍ଡ ତାର ଇଣ୍ଟେରିୟର ବହୁତ ସୁନ୍ଦର ଲାଗୁଛି, ରାଇଟ୍? ସୋ ବେସିକଲି ଆଜିର ଏପିସୋଡ଼ ଷ୍ଟାର୍ଟ କଲା ଆଗରୁ ତାର ଏକ୍ଜାକ୍ଟ ଲୋକେସନ୍ ଆପଣଙ୍କୁ କହିଦେଉଛୁ, in front of Little Angel School, Vikram Nagar, Jaipur. So ଏବେ କିଚେନ୍କୁ ଏକ୍ସପ୍ଲୋର କରିବା, ପ୍ଲସ୍ ତାଙ୍କର ସ୍ପେଶାଲ ଫୁଡ଼୍ ମେନ୍ୟୁକୁ ବି ଟେଷ୍ଟ କରିବା। Okay, so friends, at last the waiting is over and ସିଦ୍ଧିର B waiting complete ହେଇଯାଇଛି। ଆଣ୍ଡ ମୁଁ ସିଦ୍ଧିକୁ ଦେଖୁଛି, ଅବଜର୍ଭ କରୁଛି, ସେ ଖାଲି ଜଗିଛି କେତେ ଜଲ୍ଦି ମୁଁ ଖାଇବି ବୋଲି। ଆଣ୍ଡ ରିଏଲି ସରି, ସୁଟିଂ ଟିକେ ଲେଟ୍ ହେଇଗଲା, ତ ଖାଇବା ଟିକେ ଲେଟ୍ ହେଇଯାଉଛି। ସୋ ସିଦ୍ଧି, କହିଦେବୁ କ'ଣ କ'ଣ ସବୁ ଆଇଟମ୍ ଯାକ ଅଛି ବେସିକଲି?
ଚିକେନ ହରିଆଲି ଟିକ୍କା ମୁଁ ଅର୍ଡର କରିଥିଲି ମୋ ପାଇଁକା, ତ ତମେ ସେଟା ଖାଇବନି?
ନା, ମୁଁ ବି ଖାଇବି ଟିକେ।
ଚିକେନ 65 ବି ମୁଁ ଅର୍ଡର କରିଥିଲି। ବାକି ଯୋଉଟା ଅଛି ସବୁ ତମେ ଅର୍ଡର କରିଥିଲ।
ଆଉ ଗୋଟେ ଆଇଟମ୍ ଅଛି ଚିକେନ୍ ମ୍ୟାଜେଷ୍ଟିକ୍। ସୋ ବେସିକଲି ଏଇଟା ହେଉଛି ଷ୍ଟାର୍ଟର ଆଇଟମ୍। ସୋ ଷ୍ଟାର୍ଟର ଆମେ ଟ୍ରାଏ କରିବା। ସୋ ଟ୍ରାଏ କର ସିଦ୍ଧି।
ଯିବା? ସୋ ଚିକେନ 65ଟା ମୁଁ ଆଗ ଷ୍ଟାର୍ଟ କରୁଛି ଏଥିରୁ। ସୋ
ଏବେ ସିଦ୍ଧି କହିବ ବହୁତ ଭଲ ଅଛି। ସତ କହିବ ମାତ୍ର, ଭଲ ଅଛି କି ନାହିଁ? ଫିଲ୍ ନେଉଛି, ଶିଖି ଦେଇଛି ମାତ୍ର ସିଦ୍ଧି କହିବାର ରିଆକ୍ସନ୍। ନା, ଜେନ୍ୟୁନଲି କହିବ ଗୋଟେ ବହୁତ ଭଲ ଅଛି।
ଏବେ ଚିକେନ ମ୍ୟାଜେଷ୍ଟିକଟା।
Chicken Majestic. Hungry Birds Cafe obviously ବହୁତ ଆଗରୁ ଏଠି ଅଛି ଜୟପୁରରେ ଆଣ୍ଡ ବହୁତ ସାରା ଲୋକ ଜାଣିଥିବେ ହଙ୍ଗ୍ରି ବର୍ଡସ୍ କ୍ୟାଫେ ମାନେ। ବଟ୍ ବେସିକଲି ଏବେ ପ୍ରେଜେଣ୍ଟଲି ହଙ୍ଗ୍ରି ବର୍ଡସ୍ କ୍ୟାଫେ ସାଙ୍ଗେ ରେଷ୍ଟୁରାଣ୍ଟ ବି ହେଉଛି।
ରେଷ୍ଟୁରାଣ୍ଟ।
ସେଟା ଗୋଟେ ଆଡ଼ିସନାଲ୍ ଜିନିଷ। ତାଙ୍କେ ରିନୋଭେଟ୍ କରିକି ଆଉ ଥରେ ପୁରା ଇଣ୍ଟେରିୟର ଆପଣ ଦେଖିପାରୁଥିବେ, ଏତେ ଭଲ ଲୁକ୍ ଆଣ୍ଡ ଫିଲ୍ ଅଛି। ସୋ ଇଣ୍ଟେରିୟର ବହୁତ ଭଲ କରିକି ତାଙ୍କ କ୍ୟାଫେ ପ୍ଲସ୍ ରେଷ୍ଟୁରାଣ୍ଟ ଆଇଟମ୍ ବି ତାଙ୍କେ ଏଠି ସର୍ଭ କରୁଛନ୍ତି, ଯେଉଁଟାକି ବହୁତ ଭଲ ଜିନିଷ। ସୋ ବେସିକଲି ତାଙ୍କ ମେନ୍ୟୁ ବି ଆପଣ ଦେଖିପାରୁଥିବେ, ମେନ୍ୟୁରେ ବହୁତ ସାରା ଆଇଟମ୍ସ ଅଛି। ବେସିକଲି ଏଇଟା ଗୋଟେ କ୍ୟାଫେ, ତ ଆପଣ ଇଭିନିଂ ଟାଇମ୍ରେ ତାକୁ ଏକ୍ସପ୍ଲୋର କରିପାରିବେ, ଲଞ୍ଚ ଟାଇମ୍ରେ ଆପଣ ଏକ୍ସପ୍ଲୋର କରିପାରିବେ, ପ୍ଲସ୍ ଡିନରରେ ବି ଏକ୍ସପ୍ଲୋର କରିପାରିବେ।
ମେନ୍ ପଏଣ୍ଟ ହେଲା ବହୁତ ହାଇଜେନିକ୍ ୱେରେ ଖାଇବା ତିଆରି ହେଉଛି ଆଣ୍ଡ ଆପଣଙ୍କୁ ନା ପୁରା ଲୋ ପ୍ରାଇସ୍ରେ, ଲାଇକ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଟେଷ୍ଟି ଖାଇବା ଏଠି ଦିଆଯାଉଛି। ତ not like that କି ହେଭି ଆମାଉଣ୍ଟର କିଛି ଦେଉଛନ୍ତି ଆଣ୍ଡ ଖାଇବା ଆପଣଙ୍କୁ ପସନ୍ଦ ଆସୁନି ହେଲା। ବହୁତ ନର୍ମାଲ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଭଲ କ୍ୱାଣ୍ଟିଟିର ଖାଇବା ଏଠି ଦିଆଯାଉଛି ଆଣ୍ଡ ଟେଷ୍ଟ ବି ନା ବହୁତ ୟମି ଅଛି।
ଆଉ ଏମିତି ବି ଗୋଟେ ଜିନିଷ ଅଛି, ଜୟପୁରରେ ତ ଆଜିକାଲି ବହୁତ ସାରା ରେଷ୍ଟୁରାଣ୍ଟ, କ୍ୟାଫେସ୍ ଏତେ ଜାଗା ବଢ଼ି ଯାଇଛି ଯେ ଲୋକ ଆକ୍ଚୁଆଲି କନଫ୍ୟୁଜ୍ ହେଉଛନ୍ତି କୋଉଠି ଯାଇ ଖାଇବୁ।
ଖୋଲିଗଲାଣି, ଯାଉଛନ୍ତି।
ତ ଏମିତି ଗୋଟେ ଜିନିଷ ଆପଣ ଆମେ ତୁମକୁ ସଜେଷ୍ଟ କରୁଛୁ, ଡେଫିନେଟଲି ଜୟପୁରରେ ରହୁଛ ଆଣ୍ଡ ଡେଫିନେଟଲି 101% ଗୋଟେ ଥର ତୁମେ ଟ୍ରାଏ କର ହଙ୍ଗ୍ରି ବର୍ଡ କ୍ୟାଫେ ରେଷ୍ଟୁରାଣ୍ଟକୁ। କ୍ୟାଫେ ତ ଅବଭିୟସଲି ତୁମେ ଟ୍ରାଏ କରିଥିବ ଆଜ୍ଞା।
ଅଲରେଡ଼ି, ମାନେ ବହୁତ ଆଗରୁ ଯୋଉଟା ଅଛି, ତ ସମସ୍ତେ ଟ୍ରାଏ କରି ଦେଖିବ, ବଟ୍ ରେଷ୍ଟୁରାଣ୍ଟ
ରେଷ୍ଟୁରାଣ୍ଟର ଫୁଡ୍ ମେନୁ ଟ୍ରାଏ କର, because ଗୋଟେ ଜିନିଷ ତାଙ୍କର ୟୁନିକ୍ ଅଛି, ତାଙ୍କର ଯେଉଁ ସେଫ୍ ଅଛନ୍ତି, ବହୁତ ଭଲ ସେଫ୍ ଅଛନ୍ତି, ବହୁତ ଭଲସେ ତାଙ୍କେ ବନାଉଛନ୍ତି। ଆଣ୍ଡ ଇଭେନ୍ ଦୋ ତାଙ୍କର ମେକିଂ ଆଇଟମ୍ସ ମୁଁ ବନାଉଥିଲି, ଆଉ ସେଫ୍ ସାଙ୍ଗେ ବି ଆମେ କଥା ହେଇକି ଜାଣିଲୁ ଯେ ଗୋଟେ ଏକ୍ସପିରିଏନ୍ସ ସେଫ୍ ଯାକ ଅଛନ୍ତି, ଯେଉଁଟାକି ବହୁତ ଭଲ ଜିନିଷ। So it's a very good thing. ଆପଣ ଯଦି ଜୟପୁରରେ ରହୁଛନ୍ତି, ଗୋଟେ ଭଲ ଜିନିଷ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଫୁଡ଼୍ ଆଇଟମ୍ସ ଯଦି ଏକ୍ସପ୍ଲୋର କରିବା ଚାହୁଁଛନ୍ତି, undoubtedly Hungry Birds Cafe and Restaurant is a suggesting destination for your lunch as well as dinner. ଯଦି ଆମେ ଗେସ୍ ସେଇଟା ଭୁଲିଗଲୁ, ଆମେ ଇଗ୍ନୋର କରିଦେଲୁ କି ବୋଲେ ମୁଁ ଅର୍ଡ଼ର କରିନି ବୋଲେ କ'ଣ?
ସେଟା ତମକୁ ଦେବିନି ନା, ମୁଁ ଖାଇବି।
ନା, ମୁଁ ବି ଖାଇବି। ଏଇଟା ଟ୍ରାଏ କରିବା ହେଲା। So basically, so this is
Chicken Hariyali tikka.
Tikka.
This is kind of love yaar. So delicious.
ସୋ ଗାଇସ୍, ଆପଣଙ୍କୁ କହିଦେଉଛି, ଆପଣ ଯଦି ଘରେ ବସି ବସି ହଙ୍ଗରି ବର୍ଡ଼ସରୁ ଯଦି ତାଙ୍କ ମେନୁ ଖାଇବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆପଣ ଜୋମାଟୋ, ସ୍ୱିଗି ପ୍ଲସ୍ ଜୟପୁର ଦୁକାନରୁ ଆପଣ ଅର୍ଡ଼ର କରିପାରିବେ।
ଜୟପୁର
ଆଡ଼ିସନାଲ୍ ଟୁ ଆପଣ ତାଙ୍କୁ ଡାଇରେକ୍ଟ ବି ତାଙ୍କୁ କଲ୍ କରିପାରିବେ। ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି, ଡେଫିନେଟଲି ଆପଣ ଡାଇରେକ୍ଟ କଲ୍ କରନ୍ତୁ। ହଙ୍ଗରି ବର୍ଡ଼ସ୍ କ୍ୟାଫେର special chicken fry piece biryani.
Chicken fry piece Biryani.
So ମୁଁ ତ ଜାଣିଛି ସିଦ୍ଧିକୁ ଚିକେନ୍ ବହୁତ ଇଚ୍ଛା ଏକା ନାଇଁ? ଚିକେନ୍ ଇଚ୍ଛା, ବିରିୟାନୀ ଇଚ୍ଛା?
ଚିକେନ ହିଁ ଖାଏ ମୁଁ, ଚିକେନ ହିଁ ଖାଏ, ୟେସ୍।
ବିରିୟାନୀ ବି ଇଚ୍ଛା?
ବିରିୟାନୀ ମୋର ପ୍ରଥମ ପ୍ରେମ, ଇଚ୍ଛା କ'ଣ?
ଆଚ୍ଛା, ଇଚ୍ଛା ନାହିଁ, first love.
First love.
Siddhi's first love is chicken biryani, and ମୋର ବି ଫାର୍ଷ୍ଟ ଲଭ୍ ହେଉଛି ଚିକେନ୍ ବିରିୟାନୀ ନାଇଁ, ଖାଲି ବିରିୟାନୀ ନାଇଁ।
Chicken biryani. ଆକ୍ଚୁଆଲି ଆମେ ଦି ଜଣ ଗୋଟେ ଫୁଡି, ଓକେ?
ଓକେ,
ତ ଆମକୁ ଖାଇବା ହିଁ ଭଲ ଲାଗେ, ତ ଖାଇବା ହିଁ ଆମର ଲଭ୍, ତାପରେ ଯାଇକି ଆଉ କିଏ।
ବଢ଼ିଆ ଅଛି, ବଢ଼ିଆ ଅଛି।
So good. Chicken piece ଗୁଡ଼ା ନା ବହୁତ ହି ସଫ୍ଟ ଅଛି ଆଣ୍ଡ ବହୁତ ହି ଇଜିଲି ସେଇଟା ବାହାରି ପଡ଼ୁଛି। ସୋ ଆପଣଙ୍କୁ ବହୁତ ବଢ଼ିଆ ପିସେସ୍ ବି ମିଳିଯିବ।